ଜୟ ଜଗନ୍ନାଥ। ତ ବର୍ତ୍ତମାନ ତ ଦେଖୁଥିଲେ ଯେ ମୁଁ ମନ୍ଦିର ସାମ୍ନାରେ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଆଜି ଇଚ୍ଛା ଥିଲା ଯେ ମନ୍ଦିର ସାମ୍ନାରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିବି। ତ ମନଟା ସତରେ ଭଲ ଲାଗିଲାନି କାଲିଠାରୁ, ବୋଉ ପାଇଁ ମନଟା ଭାରି ଦୁଃଖ। ତ ଭାବିଲି ଦୁଇଟା କାମ ହେବ। ଏମିତିରେ ତ ପ୍ରଭୁଙ୍କୁ ଡାକୁଛି, ଏମିତିରେ ବି ଦୋକାନ ଯାଉଛି, ହେଲେ ଘରୁ ଆସିକିରି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, କାହିଁକିନା ମାସକର ପ୍ରଥମ, ବର୍ଷକର ପ୍ରଥମ ଦିନ ମୁଁ କାଲି ଜାଣ ଦୋକାନ ଯିବି। ଆଉ ପୁରା ମାସଟା ତ ମୋର ଏଇପରି ପଳେଇଲା, ଗୋଡ଼ ନେଇକିରି ଯାଇପାରିଲିନି। ତ ସେଇଥିପାଇଁ ଭାବିଲି ଯେ ଏଇ ମାସରେ ପ୍ରଥମ ଯେଉଁ ଦୋକାନ ଯିବାଟା କାଲି, ସେଇଟା ଆରମ୍ଭ କରିବି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକିରି। ତ ସେଇ ସକାଶେ ଆସିଥିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଉ କିଛି ଗୁହାରି ଜଣେଇବା ପାଇଁ ମୋ ମାଆଙ୍କ ପାଇଁ। ଆଉ ଦୁଇଟା କାମ ହିଁ ହେଇଗଲା, କାରଣ ଜାଣିଥିଲେ ଯେ ମୁଁ, ଆପଣମାନେ ବି ଜାଣିଛନ୍ତି ଯେ ମୁଁ ଯାଇନି ଦୋକାନ, ମୋର ଅସୁବିଧାଟା ଆପଣମାନେ ଜାଣିଛନ୍ତି, ଏଇ ସକାଶେ ଯାଇନି। ତ କାଲିଠାରୁ ଷ୍ଟାର୍ଟ କରିବି ଦୋକାନ ଯିବା। ଆଉ ବର୍ତ୍ତମାନ ବି ଆସିଥିଲି ଟିକେ ଲକ୍ଷ୍ମୀ ମାର୍କେଟ ଯିବି, କାରଣ ଦୁଇଟା କ'ଣ ଆଳୁ ନାହିଁ ଘରେ ମୋର, ଦୁଇଟା ଆଳୁ ନେବି। ପରିବାପତ୍ର ଯାହା ଯେମିତି ଘରୁ ବୋଉ ଦେଇଥିଲା ଅଛି, ଦୁଇଟା ଆଳୁ କିଣିବି। ଆଉ ଏଇନେ ବର୍ତ୍ତମାନ ପାଇଁ କିଛି ଦିନ ପାଇଁ ତ ମୁଁ ଛୁଟି ନେଇପାରିବିନି, କାହିଁକିନା ଡ୍ୟୁଟି ଯିବାକୁ ପଡ଼ିବ। ତ ବର୍ତ୍ତମାନ ପାଇଁ ସେଇଥିପାଇଁ ଆସିଲି। ଯାହା ଯେମିତି ଯାହା ଟିକେ ଅଧେ ବାକି ଅଛି କିଣିବା ପାଇଁ, ସବୁ କିଣାକିଣି କରିବି। କିଣାକିଣି କରିକି ନେଇ ଘରେ ଥୋଇବି, ବାସ୍, ତାପରେ ଷ୍ଟାର୍ଟ କରିବି ଡ୍ୟୁଟି। ତ ସେଇଥିପାଇଁ ଆସିଛି। ଦେଖାଯାଉ କ'ଣ ହେଉଛି। ବାସ୍ ଖାଲି ପ୍ରଭୁଙ୍କୁ ତ ଏତିକି ଜଣେଇବି ଯେ ହେ ପ୍ରଭୁ, ମୋ ବୋଉକୁ ଟିକେ ଲକ୍ଷ୍ୟ ରଖ, ଆଉ କ'ଣ ଏତିକି କହିବି। ସମ୍ବଲପୁରୀ ଭାଷା କହୁଛନ୍ତି, ମୁଁ ଶୁଣୁଛି ତାଙ୍କ ଭାଷା। ଚାଲ ଯିବା, ଆଳୁ ଦୁଇଟା ନେଇ ଘରକୁ ଫେରିବି, ଆଉ କିଛି କାମ ନାହିଁ। ଜଳଖିଆ ତ କିଛି କଲିନି, ଚାହା କଫି ପିଇକି ଘରୁ ଆସିଥିଲି। ଏଠିକି ଆଇଲେ ତ ଜମା ଯିବାକୁ ଇଚ୍ଛା ହୁଏନି। ଆଉ ଆଜି ଶୀତଟା ଟିକେ କମ୍ ଅଛି ପୁରୀରେ, ଶୀତ ଟିକେ କମ୍ ଅଛି। ଚାଲ ଯିବା। ଆସିଗଲି ପାଣି ଟାଙ୍କିକି ପାଖକୁ। ବୋପାଲୋ, କେତେ ଭକ୍ତ! ଏପଟେ ବି ପ୍ରବଳ ଭକ୍ତ, ଦେଖୁନାହାନ୍ତି, ପ୍ରବଳ ଭକ୍ତ ଏଠି ବି। ଚାଲ ଯିବା, ଆଉ ଲେଟ୍ କରିବାନି, ବାହାରି ପଡ଼ିବା। ଏଇପଟେ ଟିକେ ପରିବା ମାର୍କେଟକୁ ଯିବା। ଏଠୁ ବି ବଢ଼ିଆ ଲାଗୁଛି ଦେଖିବାକୁ, ସତରେ ବହୁତ ସୁନ୍ଦର ଲାଗୁଛି। ଚାଲ ଯିବା। ହଁ, ଲକ୍ଷ୍ମୀ ମାର୍କେଟ ଯିବା, ଲକ୍ଷ୍ମୀ ମାର୍କେଟ ଚାଲ। ବାପାଲୋ, କେତେ ଲେଖା?
3ଟା 50, 4ଟା 50।
50, 4ଟା 50। ପଳେଇ ଆସିଲି ଘରକୁ। ବର୍ତ୍ତମାନ ପାଇଁ 9ଟା 10 ହେଇଛି, ମାନେ 9ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଆଉ ଆଜି ତ ଘର ଦ୍ୱାର ସବୁ ସଫା କରିଦେଇଥିଲି ଖରାବେଳେ, ପୁରା ସବୁ ଝଡ଼ାଝଡ଼ି କରିଛି। ଏଗୁଡ଼ିକ ସବୁ ଏଇ ଯେ ଏଇ ଥାକ କରିକି ଦେଖୁଛ, ଏଇଗୁଡ଼ିକ ସବୁ ଝଡ଼ାଝଡ଼ି କରିକି ରଖିଲି। ଆଜି ଡ୍ରମ୍ଟା ପୁରା ଖୋଲିଥିଲି, ପୁରା ଖୋଲିକି ସଜାଡ଼ିଲି। ଟେବୁଲ୍, ଥାକ ସବୁ ସଜଡ଼ା ସଜଡ଼ି କରିଛି ଆଜି। ଏଇଠି ପରିବା ଡଲାଟାକୁ ବି ଧୋଇଛି, ସଫା କରିଛି ଆଜି। ଆଜି ଖରାବେଳେ ବହୁତ କାମ କରିଛି ଘରେ ଥାଇକି। ଆଜି ବି ଟିକେ ଶୀଘ୍ର ଉଠିଥିଲି, 10, 10:30 ବେଳକୁ ମୋର ରୋଷେଇ ଶେଷ। କାଲିଠୁ ତ ଉଠିବାକୁ ହିଁ ପଡ଼ିବ। ଚାଲ ସାଙ୍ଗମାନେ, ଆଉ କ'ଣ କହିବି? ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।